ଦୋସା ଯେଉଁଟା ଅଛି ନା, ଆଉ କେଉଁଠି ଖାଇଲେ ବି ଏ ଟେଷ୍ଟ ଆଇବନି। କେତେଟା ହୋଟେଲରେ ଦୁଇଟା ଦୋସା ଖାଇଲେ କେତେ, ଏଠି ଗୋଟେ ଦୋସା ଖାଇଲେ ସେତିକି।
ଚାଉଳର ଯେଉଁ ଚୋପାଟା ହୁଏ ତସୁ, ସେ ତସୁରେ ଭାଟି ହୁଏ। ଏ ଭାଟିରେ କଲେ ଆର ଟେଷ୍ଟ ହିଁ ଅଲଗା।
ଵରହମପୁର୍ ଟାଉନରେ ଫାଷ୍ଟ ଦୋସା ଏଇଟା ଏକା ଭଲ।
ମୁଦା ଚଟଣି ନାହିଁ ବୋଲେ ଏ ଦଣ୍ଡପାଣି ହୋଟେଲର ନାଁ ନାହିଁ। ପିଆଜ ତରକାରୀ ଆଉ ମୁଦା ଚଟଣି, ଏ ଦୁଇଟା ତ ମେନ୍ ଆଉ।
ଦୋସା ବନା ହଉଛି ବ୍ୟାଟରଟା।
ହଁ।
ରେଡ଼ି।
ନମସ୍କାର, ସନ୍ତୋଷ। ଦୋକାନ ହେଇକି ହବ 70 ଇୟର୍ସ ହେବ। ଦଣ୍ଡପାଣି ହୋଟେଲ ସକାଳ 7ଟାରେ ଆରମ୍ଭ ହୁଏ, ଦିନ 12ଟା ପର୍ଯ୍ୟନ୍ତ। ଇଡ଼ଲି, ପୁରୀ, ଉପମା, ରାବା ଦୋସା, ପକୁଡ଼ି, ଭାଜି ମିଳେ ସକାଳେ। ହଁ, ଇଭିନିଂରେ ପୁଣି ଦୋସା, ଭାଜି, ଇଡ଼ଲି, ଦହିବରା ହୁଏ, ହାଲୁଆ ହୁଏ, ଏସବୁ ମିଳେ। ଷ୍ଟାର୍ଟିଂରୁ ତ ବାବା ଯେବେ ଷ୍ଟାର୍ଟ କରିଥିଲେ, ସେବେ ଆମେ ଆହୁରି ଦୋକାନକୁ ଆସିନଥିଲୁ। ତାଙ୍କ ଟାଇମ୍ରେ ଇଡ଼ଲି ହୁଏ, ପୁରୀ ହୁଏ, ଦହିବରା ହୁଏ, ଆଉ ଚା ହୁଏ, କଫି ହୁଏ, ହାଲୁଆ ହୁଏ। ସ୍ପେଶାଲ ପିଆଜ ତରକାରୀ ଆଉ ବୁଦା ଚଟଣି ଇଡ଼ଲି ପାଇଁ ଫେମସ୍, ଆଉ ଦୋସା, ରାବା ଦୋସା।
ହଁ।
ଏଇଟା ପଶୁ।
ଧାନ।
ଧାନ ଚୋପା।
ଏଇଟା ଆମର ଯେଉଁ ଚାଉଳର ଯେଉଁ ଚୋପାଟା ହୁଏ ତସୁ, ସେ ତସୁରେ ଭାଟି ହୁଏ। ଏ ଭାଟିରେ କଲେ ଆର ଟେଷ୍ଟ ହିଁ ଅଲଗା।
ହଉ ହଉ। ମୁଦା ଚଟଣି ନାହିଁ ବୋଲେ ଏ ଦଣ୍ଡପାଣି ହୋଟେଲର ନାଁ ନାହିଁ। ପିଆଜ ତରକାରୀ ଆଉ ମୁଦା ଚଟଣି, ଏ ଦୁଇଟା ତ ମେନ୍ ଆଉ। ବଡ଼ ଏକାଦଶୀ, ସଂକ୍ରାନ୍ତି ଏମିତି ପଡ଼ିଲେ ବାଇଗଣ ତରକାରୀ ହେବ, ପିଆଜ ପଡ଼ିବ, ବିନା ପିଆଜ।
ଆମର 20 ବର୍ଷ ହେଇଗଲା, ଟେଷ୍ଟ ଜବରଦସ୍ତ। ଏଠି ଦୋସା ଯେଉଁଟା ଅଛି ନା, ଆଉ କେଉଁଠି ଖାଇଲେ ବି ଏ ଟେଷ୍ଟ ଆଇବନି। କେତେଟା ହୋଟେଲରେ ଦୁଇଟା ଦୋସା ଖାଇଲେ କେତେ, ଏଠି ଗୋଟେ ଦୋସା ଖାଇଲେ ସେତିକି। ଚନ୍ଦ୍ରଶେଖର।
ଲକ୍ଷ୍ମୀ।
ଧନ୍ୟବାଦ।
ରାବା ଦୋସା ଆଜ୍ଞା। ଆୟା।
ପିଆଜ ତରକାରୀ, ପୁରୀ, ଇଡଲି, ଦୋସା ସବୁ ଆଇଟମ୍ ଆଙ୍କର ଭଲ। ଏଠି ଆସିବା ପୁରା 40 ବର୍ଷ ହେଇଯିବ। ତାଙ୍କର ପିଆଜ ତରକାରୀଟା ସ୍ପେଶାଲ ପୁରା। ଦୋସାଟା ବି ଭଲ। ଵରହମପୁର୍ ଟାଉନରେ ଫାଷ୍ଟ ଦୋସା ଏଇଟା ଏକା ଭଲ। ପଞ୍ଚାନନ ଚୌଧୁରୀ।
ହେଉଛି ରବା ଦୋସା। ତାଙ୍କର ସାଇଜ୍ଟା ଦେଖିପାରୁଥିବେ, ଯେଟା ମଉସା କହୁଥିଲେ ଯେ ସାଇଜ୍ରେ କମ୍ପ୍ରମାଇଜ୍ ନାହିଁ କି କ୍ୱାଲିଟିରେ କମ୍ପ୍ରମାଇଜ୍, ସେଇଟା ଦେଖିବା ଆମେ ଏବେ। ଏଇଟା ତାଙ୍କର ପିଆଜ ତରକାରୀ ଓ ମୁଦା ଚଟଣି। ଆକ୍ଚୁଆଲିରେ ପିଆଜ ତରକାରୀ, ଗୋଟେ ପକୁଡ଼ି।
ଆମର ଗୋଟେ ଇଡ଼ଲି ପିସ୍ ରହୁଛି 10 ଟଙ୍କା, ପୁରୀ ପିସ୍ ରହୁଛି 10 ଟଙ୍କା, ଆଉ ଦୋସା ରହୁଛି 40 ରୁପିସ୍, ଆଉ ଉପମା ରହୁଛି 20 ରୁପିସ୍, ପାକୁଡ଼ି ରହୁଛି 20 ହେଉଛି, 30 ବି ହେଉଛି, ହାଲୁଆ ରହୁଛି 20 ରୁପିସ୍।